ଐତିହ୍ୟ ଓ ସଂସ୍କୃତିର ସହର ଯାଜପୁର। କେଶରୀ ରାଜାଙ୍କ ଶାସନ କାଳରେ ଏହା ଥିଲା ଓଡ଼ିଶାର ରାଜଧାନୀ। ଯଯାତିଙ୍କ ଶାସନ ସମୟରେ ଏଠାରେ ଦେବାଦେବୀ ମନ୍ଦିର ନିର୍ମାଣ କରିଥିଲେ ସେ। ସେହି ସମୟର ଅନେକ କୀର୍ତ୍ତି ଏବେ ବି ଦେଖିବାକୁ ମିଳେ। ବୈତରଣୀ ନଦୀ ପଠାରୁ ମିଳୁଛି ଗୋଟିଏ ପରେ ଗୋଟିଏ ପ୍ରାଚୀନ କୀର୍ତ୍ତିରାଜି ସହ ଶିଳାଲିପି। କିଛି ମାସ ତଳେ ସିଦ୍ଧେଶ୍ୱର ମନ୍ଦିର ନିକଟ ବୈତରଣୀ ନଦୀର ପଠାରୁ ଏକ ଶିବଲିଙ୍ଗ ହୋଇଥିଲା ଉଦ୍ଧାର। ଆଉ ପୁଣି ଥରେ କୁଞ୍ଜବିହାରୀପୁର ନଦୀ ପଠାରୁ ପ୍ରାଚୀନ ବୁଦ୍ଧ ହନୁମାନ ମୂର୍ତ୍ତିର ଖଣ୍ଡ ବିଖଣ୍ଡିତ ଅଂଶ ମିଳିଛି। ମନ୍ଦିର ଚୂଡ଼ାର ଭଗ୍ନାଂଶ ସ୍ଥାନୀୟ ଲୋକଙ୍କ ହାତରେ ଲାଗିଛି।
ଆମର ଯେଉଁ ପଥର ମୂର୍ତ୍ତି ସବୁ ବାହାରୁଛନ୍ତି ଏବଂ ପଥର ବାହାରୁଛି, ଆମର ବିଶ୍ୱାସ ହେଉଛି ଯେ ଆମ ପୂର୍ବପୁରୁଷମାନେ କହିଛନ୍ତି ଯେ ଆମର ଏଠି ଠାକୁରାଣୀ ଥିଲେ ବୋଲି। ଆଉ ସେ ଠାକୁରାଣୀ ଯଦି ବାହାରିଛନ୍ତି, ଆମର ସତ୍ ବିଶ୍ୱାସ ଆସୁଛି। ଏଠି ଯଦି ସରକାରଙ୍କ ତରଫରୁ କିଛି ଗୋଟେ ନିର୍ମାଣ କରା ହୁଅନ୍ତା ମନ୍ଦିର, ଆଉ ଏ ଯୁଗ ଯୁଗ ପାଇଁ ଜନସାଧାରଣମାନେ ଉପକୃତ ହୁଅନ୍ତେ।
ଆମେ ସମସ୍ତେ ଦେଖିବା ପାଇଁ ଆସିଲୁ। ଆସିକି ଆମ ମନ ଏତେ ଖୁସି ହେଲା ଯେ ଠାକୁରଙ୍କୁ ଦେଖିକି, ଏ ଠାକୁର କେଉଁଠି ଆପଣମାନେ ସୁରକ୍ଷିତ କରନ୍ତୁ।
ଦଶାଶ୍ୱମେଧ ଘାଟ ଓ ଦେବୀଗଡ଼ା ଅଞ୍ଚଳରେ ଥିବା ବୈତରଣୀ ନଦୀ ପଠାରୁ ଅନେକ ପୁରାତନ କୀର୍ତ୍ତିରାଜି ଉଦ୍ଧାର ହୋଇଛି। ବିରଜା କ୍ଷେତ୍ର ଏକ ପୁରାତନ ସହର। ଶୈବ, ଶାକ୍ତ ଓ ବୌଦ୍ଧ ଧର୍ମର ଏକ ସମନ୍ୱୟ ସ୍ଥାନ ହୋଇଥିବାରୁ ପୁରାତନ ମୂର୍ତ୍ତିଗୁଡ଼ିକ ଅନେକ ସମୟରେ ଠାବ ହୋଇଥିବାର ମଧ୍ୟ ନଜିର ରହିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୂର୍ତ୍ତିଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସଂସ୍କୃତି ଅଧିକାରୀ ଅଛନ୍ତି, ସ୍ଥାନୀୟ ତଦନ୍ତ କରିବେ, ତାକୁ ତଦନ୍ତ କରିବେ। ଆବଶ୍ୟକ ସ୍ଥଳେ ଆମେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯିଏ ଅଛନ୍ତି ତାଙ୍କୁ ଜଣାଇବୁ। ଦରକାର ପଡ଼ିଲେ ତାକୁ ଆମେ ଆମର ଯେଉଁ ଅଛି ସଂସ୍କୃତି ଭବନ ଅଛି କିମ୍ବା ଆମର ଯେଉଁ ଜିଲ୍ଲାର ସ୍ତରୀୟ ଏକ ସଂଗ୍ରହାଳୟ ଅଛି, ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯିବ।
ଯେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଯେମିତି ଚେଇଁ ଶୋଇଛି, ଐତିହ୍ୟକୁ ବାଦ ଦେଲେ ଆମର ପରିଚୟ ଅଲଗା କିଛି ନାହିଁ। ମା ବିରଜା କୁହନ୍ତୁ, ପୁଣ୍ୟତୋୟା ବୈତରଣୀ କୁହନ୍ତୁ, ପଞ୍ଚବକାର କ୍ଷେତ୍ରର କଥା କୁହନ୍ତୁ, ଏ ଐତିହ୍ୟ ବିମଣ୍ଡିତ ଯାଜପୁର ସହରର ଯେଉଁ ବିରଳ କୀର୍ତ୍ତିରାଜି ଉଦ୍ଭାବନ ହେଉଛି, ତାକୁ ଏପର୍ଯ୍ୟନ୍ତ ଏମାନେ ସଂରକ୍ଷିତ କରି ଉପଯୁକ୍ତ ଭାବରେ ରଖିବାରେ ସମର୍ଥ ହୋଇପାରିନାହାନ୍ତି।
ଯଦି ଉଦ୍ଧାର ହୋଇଥିବା କୀର୍ତ୍ତିରାଜିକୁ ସାଇତି ରଖିବା ପାଇଁ ସରକାର ବ୍ୟବସ୍ଥା କରନ୍ତେ, ତେବେ ଆଗାମୀ ପିଢ଼ି ପାଇଁ ବେଶ୍ ସହାୟକ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।